ଦେଖନ୍ତୁ ଭାଇ, ପୁରା ଗରମ, ପୁରା ସିଝି ଯାଇଛି, କଣ୍ଟା ଅଲଗା ହେଇଯାଉଛି। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ପୁରା ଶୀତ ଦିନକୁ ରାତିରେ, ପୁଣି ଶୀତ ଦିନକୁ ରାତିରେ ଆଜି ଟିକେ ମଟନ୍ ପଲଉ କରିବା। ଆଉ ସେଟା ହିଁ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ମଟନ୍ ପଲଉ କେମିତି ହବ, ମୁଁ କେବେ ମୋ ଜୀବନରେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ମଟନ୍ ପଲଉ, ମଟନ୍ ବିରିୟାନୀ ଖାଇଛି କିନ୍ତୁ ମଟନ୍ ପଲଉ ଖାଇନି। ଦେଖନ୍ତୁ, ତା ପାଇଁ କ'ଣ କ'ଣ ସବୁ ନେଇଛି। ଏଠି ମଟନ୍ ଅଛି, ଏଠି ଚାଉଳ ଅଛି, ଆଉ ଏଟା କ'ଣ ନେଇଛ ମ?
ଧନିଆ ପତ୍ର।
ଧନିଆ ପତ୍ର, ଲେମ୍ବୁ, ବିଲାତି, ପିଆଜ, ତାପରେ ଏଇଟା ହେଉଛି ଅଦା ରସୁଣ ପିଆଜ ପେଷ୍ଟ ଗୋଟେ, ହଳଦୀ, ଲଙ୍କାଗୁଣ୍ଡ, ଏଇଟା କାଶ୍ମୀର ଚିଲିଟା ବୋଧେ?
କାଶ୍ମୀର ଚିଲିଟା।
ଏଇଟା ମିଟ୍ ମସଲା, ଲୁଣ, ଏଇଟା ଗୋଟା ମସଲା। ଚାଉଳଟା କାଶ୍ମୀର କେଶର ଚାଉଳଟା ନେଇଯାଇଛି। ଆଉ ତାହେଲେ ଆଉ ଡେରି କରିବାନି, ଗ୍ୟାସ୍ ଲଗେଇଦବା।
ଆଉ ତେଲଟା କଥା କହିଲେନି ଯେ?
ଆଉ ତେଲଟା ତ ପଡ଼ିବ। ହଉ, ମୁଁ ଗ୍ୟାସ୍ ଲଗାଉଛି। ଶୀତକୁ ଖାଲି ଚୁଲି ମୂଳେ ବସିକି ରୋଷେଇ କରିବା, ଯାହା ବି କୁହ ସାଙ୍ଗମାନେ, ମଜା ଲାଗିବ। କିନ୍ତୁ ଗ୍ୟାସରେ କରତେ ଆମକୁ ବାଧ୍ୟ ଆଉ।
ଆଜି ମଟନ ପଲଉଟା ତମେ କରିବ।
ଆଜି ମୁଁ କରିବି?
ହଁ।
ତମେ ଖାଲି ଖାଇବ?
ହଁ।
ଆଚ୍ଛା ହଉ, ସୋରିଷ ତେଲରେ କରିବା ଆଉ ନାଇଁ?
ହଁ।
ତେଲ ଟିକେ ଢାଳିଦବା। ହେଇଯିବ ନା? ଦେଖିଲ? ହଁ।
ହଁ, ହେଇଯିବ।
ଚର୍ବି ଟିକେ ଜାଣିକି ଆଣିଯିବା, ପଲଉଟାରେ ମିଶିଗଲେ ବଢ଼ିଆ ଲାଗିବ ବୋଲି। ତେଲ ପୁରା ଗରମ ହେଇଗଲାଣି, ଏବେ ଗୋଟା ମସଲାଟା ଛାଡ଼ିବା। ତାପରେ ପିଆଜ। ପିଆଜ ପୁରା ବ୍ରାଉନ୍ ହେଇ ଆସିଲାଣି। ବର୍ତ୍ତମାନ ଲଙ୍କା ଗୁଣ୍ଡ ଦେବା। କାଶ୍ମୀରୀ ଚିଲିଟା ଦେଲି, ତାପରେ ଲଙ୍କା ଗୁଣ୍ଡ। ଏଇଟା ମାନେ ଆଗେ ପକେଇଦେଲେ କ'ଣ କି କଲର୍ ବଢ଼ିଆ ହେବ। ତାପରେ ହଳଦୀ। ବର୍ତ୍ତମାନ ମସଲା ଚାଲିଲେ, ସବୁଟା ଦେଇଦେବା ନା?
ହଁ, ସବୁ ରଖିବ।
ମିଟ୍ ମସଲା ଟିକେ ଦେଇଦେବା। ତାପରେ ଲୁଣ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବା, ଆଉ ସବୁ ଦେଇଦେଲେ ଲୁଣିଆ ହେଇଯିବ।
ନାଇଁ, ସବୁ ଦେଇଦିଅ, ଲୁଣିଆ କରିଦବା।
ନାଇଁ ନାଇଁ ଭାଇ, ମୁଁ ତ ଏଇନା ସତରେ ସବୁ ପକେଇ ଦେବି, କହିଲ ସବୁ ଦେଇଦିଅ। ହଁ, ଟିକେ ଟମାଟୋ ଦେଇଦେବା। ବାহ, ମସଲା ହେଇ ଆସିଲାଣି, ହେଇ ଆସିଲାଣି। ଆଜିର ଭିଡ଼ିଓ ସାଙ୍ଗମାନେ ଯଦି ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ ନିହାତି କରିବେ। ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ମାନେ ମଜା ଲାଗିବ ଆମକୁ। ଏମିତି ତ ଭ୍ୟୁ କମ୍ ଯାଉଛି, ପୁଣି ସବସ୍କ୍ରାଇବ୍ ପୁରା କମି ଯାଉଛନ୍ତି। ମସଲା ହେଇଯିବଣି, ମଟନଟା ପକେଇବା। ଦିଅ, ଖୋଲ, ମଟନଟା ପକେଇବା। ସାଙ୍ଗମାନେ, ମଟନ ଚାଲିଲା। ଦେଖୁଛନ୍ତି ତ ମସଲା କଲର୍ କୋଉଭଳିଆ ଆସିଗଲାଣି। ବର୍ତ୍ତମାନ ମଟନ ଚାଲିଲା। ମଟନ ପଡୁ ପଡୁ ପୁରା ବାସ୍ନା ଶହେ ଶହେରେ ଖେଦିଲାଣି।
ଆଉ ତାହେଲେ ଗୋଟେ ପିସ୍ ଖାଇଦିଅ। ମଟନ ପଡୁ ପଡୁ ବାସ୍ନା ଖେଦିଲାଣି ତାଙ୍କ ପାଖକୁ।
ଟିକେ ଖାଲି ଘାଣ୍ଟି ଦିଅ, ମୋ ଭୋକ ମରିଯିବ। ଖାଲି ଘାଣ୍ଟି ଦିଅ ଟିକେ। ଓ କି ବାସ୍ନା, ସଲିଡ ବାସ୍ନାଟା ଗୋଟେ ହେଲାଣି।
ନା, ଏଇନା କିନ୍ତୁ ବାସ୍ନାଟା ଆସିଲା ସତ କଥା।
ହଁ, ବଢିଆ ବାସ୍ନା ହଉଛି, ଯାହା ବି କୁହ। ହେଇ ଆସିଲାଣି ନା?
ହଁ, ହେଇ ଆସିଲାଣି।
ବଢିଆ କଲର ଆସିଲାଣି। ଆଉ କ'ଣ, ବା ଆଉ ଟିକେ ତେଲ ଛାଡ଼ିଗଲା ମାନେ ରେଡି ହେଇଯିବ ନାଇଁ କି?
ହେଇଯିବ।
ବଢିଆ ଦେଖାଯାଉଛି କିନ୍ତୁ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢିଆ ଦେଖାଯାଉଛି ମଟନଟା। ଭାଇ, କଷାଟା କ'ଣ ଦେଖାଗଲାଣି!
ବଢିଆ ଦେଖାଯାଉଛି କିନ୍ତୁ।
ଯାହା ବି କୁହ, ମସ୍ତ ହେଇଗଲାଣି। ଦିଅ ଦିଅ ଦିଅ, ଆଉ ଡେରି କରନି। ଆଉ ଟିକେ କଷିକି ପାଣି ଦବା ନା କ'ଣ?
ହଁ, ଆଉ ଟିକେ କଷିଦବା।
ପାଣିଟା ଗରମ କରୁଛ ନା? ଗରମ ପାଣି ଦବ?
ଗରମ ପାଣିଟା ବସେଇଛି, ହଁ।
ଠିକ ଅଛି, ଗରମ ପାଣିଟା ଦିଅ। ସତରେ କଷାଟା ମସ୍ତ ଦେଖାଯାଏ। ଚର୍ବିଟା ଯୋଉ ଉପରେ ଥୁଆ ହେଇଛି, ଆଉ ପାଟିର ନାଳ ଦି ଟୋପା ପଡ଼ିଗଲାଣି ଚର୍ବିକି ଦେଖିକି। ପାଣି ଦେଇଦେବା, ଖୋଲ।
ହଁ, ଦେଇଦବା।
ପୁରା କଷା ସାମାନ ଦେଖନ୍ତୁ, କଷାଟା କୋଉଭଳିଆ ହେଲାଣି। ଖାଲି ଚଡ଼ଚଡ଼ ହେଇକି ପୁରା କଷା ରେଡି ହେଇଗଲାଣି। ବର୍ତ୍ତମାନ ଗରମ ପାଣି ଦେଇଦେବା। ଏପଟେ ପାଣି ବସେଇ ଦେଇଥିଲୁ ଗରମ କରିବା ପାଇଁ, ଗରମ ପାଣି ଦେଇଦେବା। ମାଲୁ କୋଉ ରେଟ୍ ଫାଟୁଛି ଦେଖୁଛ ତ? ଘାଣ୍ଟ ଘାଣ୍ଟ, ଟିକେ ଅଧିକ ପାଣି ଦେବା, କାହିଁକିନା ଚାଉଳଟା ଏଥିରେ ହବ ନା।
ହଁ।
ଘାଣ୍ଟିଲ ଦେଖିଆ।
ହଁ, ଏତିକି ହେଇଯିବ।
ହଁ, ହେଇଯିବ। ତାପରେ ମୁଁ ଟିକେ ଏକ୍ସଟ୍ରା ଗ୍ରେଭି ଖୋଲିକି ରଖିବି, ମୁଁ ଗୋଳେଇ ଗୋଳେଇ ଖାଇବି, ବଢିଆ ଲାଗିବ।
ତାହେଲେ ଆଉ ଟିକେ ପାଣି ଦିଆଯିବ।
ହଁ, ଆଉ ଟିକେ ଦେଇଦେବା, ହାଲକା ଦେଇଦେବା, ବେଶୀ ନାହିଁ, ହାଲକା ଦେଇଦେବା।
ହଁ।
ହଁ, ହେଇଯିବ। ଓ, କଲରଟା ପୁରା ଗର୍ଜେସ୍ ଆସିଗଲାଣି।
ମାନେ ପାଣି ଢାଳୁ ଢାଳୁ କଲରଟା ଉପରକୁ ଉଠିଲାଣି, ପୁରା ଚର୍ବି ଗୁଡ଼ା ବି ଭାସିଲାଣି ନା?
ହଁ।
ଚର୍ବିଟା ମୋର ଗୋଟେ ନଳି ଚର୍ବିଟା ଆଣିଥିଲି, ସେଇଟା କୁଆଡ଼େ ଗଲା? ସେଇଟା ମୁଁ ଏଇଟା ନାଇଁ କି?
ଏଇଟା?
ଏଇ ଚର୍ବିଟା ସାଙ୍ଗମାନେ ମୁଁ ଖାଇବି। ଏଇଟା ମୋତେ ଦବ ମନେ ପକେଇକି, ହେଲା?
ହଁ।
ଏଇଟା ତ ମେନ୍ ପିସ୍ଟା ମୋର। ଆଉ ବାহ, ଏଇଟା ନଳଟା ଆଉ ଖାଲି ଥଲ ଥଲ ହଉଛି।
କଲରଟା କିନ୍ତୁ ବଢିଆ ଆସିଲା କଲରଟା ନା?
କଲର ମସ୍ତ ଆସିଗଲାଣି। ଟିକେ ଦେଖ କେତେ କ'ଣ ହେଲାଣି, କେତେବେଳୁ ବସେଇଲଣି, ଭୋକ ପ୍ରବଳ ଲାଗିଲାଣି କିନ୍ତୁ। ଦେଖିଲ? ହଁ, ମତେ ଲାଗୁଛି ସିଝିଯିବଣି। ଗୋଟେ ପିସ୍ ଦିଅ, ମୁଁ ଦେଖିବା ଟିକେ ଚାଖିକି କେମିତି କ'ଣ ହେଲାଣି, ସିଝିଲାଣି କି ନାହିଁ।
ହଉ। ଦଉଛି। ଦଉଛି।
ହଁ, ଗୋଟେ ଚର୍ବିଟା ଦିଅ, ଯୋଉ ଚର୍ବିଟା କହୁନଥିଲି ଖାଇବି ବୋଲି, ସେଇ ଚର୍ବିଟା ଦିଅ।
ଏଇଟା ନା?
ସେଟା ନୁହଁ, ଆରଟା ସେ ସାଇଡ୍।
ଏଇଟା।
ହଁ, ସେଇଟା ଦିଅ। ଆଉ ଗୋଟେ ମାଂସ ବି ଦେଇଥାଅ, ଦେଖିବା। ବାহ, ମତେ ଲାଗୁଛି ସିଝି ଯାଇଥିବ। ହଁ ମ, ସିଝିଗଲାଣି।
ସିଝିଗଲାଣି।
ଦେଖୁଛ ନା ଭାଇ, କି ଗରମ! ପୁରା ପୁରା ପିସ୍ ପିସ୍ ହେଇଗଲାଣି ମ, ସିଝିଗଲାଣି। ଓ ନା, ମସ୍ତ ଲାଗୁଛି ମ।
ଲୁଣ ହେଇକା ଠିକ ହେଇଛି ତ?
ଅନା ଅନା, ଟିକେ ଖାଇବ କି?
ନା।
ଏଇଟା ବଢ଼ିଆ ଲାଗିବ ଖାଇବା ପାଇଁ, କିନ୍ତୁ ଏଇଟା ପୁରା ଗରମ ଅଛି। ପୁରା ସବୁ ଓକେ।
ଓକେ।
ମଟନ୍ ସିଝିଗଲାଣି, ବର୍ତ୍ତମାନ ଡିସ୍ ବସେଇବା।
ହଁ।
ଡିସ୍ରେ ପଲଉଟା ସାଙ୍ଗମାନେ କରିବୁ, ନହେଲେ ଜାଗା ହବନି।
ଜାଗା
ଏଥିରେ ଜାଗା ହବନି। ଛାଡ଼।
ବସ।
ବାସ୍, ମଟନଟା ସେଇଥିରେ ଢାଳ, ଢାଳ ଢାଳ। ଢାଳି ପାରିବ ନା ଢାଳି ଦେବି?
ନା, ଢାଳି ଦେବି।
ଢାଳ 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 ଢାଳ। ବାସ୍।
ରେଡି।
Ready ready. ବର୍ତ୍ତମାନ ସାଙ୍ଗମାନେ ଚାଉଳ ଫାଉଳ ଧୋଇକି ରେଡି କରିଥିଲି, ପକେଇବା। ପୁରା ଡାଇରେକ୍ଟ ମଟନ ଝୋଳରେ ଚାଉଳଟା ସିଝିବ, ଯୋଉ ଟେଷ୍ଟ ଲାଗିବ ଆପଣମାନେ ଟିକେ ଇମାଜିନ୍ କରନ୍ତୁ କୋଉ ଭଳିଆ ରେଟ୍ ଟେଷ୍ଟ ଲାଗିବ। ବାସ୍, ଇଏ ରେଡି ହେଇଗଲା। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ସାଙ୍ଗମାନେ ଧନିଆ ପତ୍ର ଟିକେ ଉପରେ ଦେଇଦେବା, ତାପରେ ଟିକେ ଲେମ୍ବୁ ମାରିଦେବା, ବଢ଼ିଆ ଟେଷ୍ଟ ଲାଗିବ। ବାସ୍।
ତାପରେ ଘୋଡ଼େଇ ଦେବା।
ତାପରେ ଘୋଡ଼େଇ ଦିଅ, ଚାଉଳ ହେଇଗଲା, ହେଲା ଆଉ ମଟନ୍ ପଲଉ ରେଡି। ଆଉ ଚାଉଳଟା ଯେହେତୁ ପଡ଼ିଲା, ଖାଲି ତରକାରୀ ପାଇଁ ଲୁଣ ପଡ଼ିଥିଲା, ଚାଉଳ ଯେହେତୁ ପଡ଼ିଲା ଟିକେ ଲୁଣ ଦେଇଦେବା। ଟିକେ ଲୁଣ ଭାଗ ମାପ ଠିକ୍ ନହେଲେ ମଜା ଲାଗିବନି ଖାଇବା ପାଇଁ। ବାସ୍, ଏତିକି ଲୁଣ ହେଇଯିବ। ସାଙ୍ଗମାନେ, ମଟନ୍ ପଲଉ ପୁରା ରେଡି। ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ପୁରା ବଢ଼ିଆ ସେ ହେଇଗଲାଣି। ବାह, ମଟନ୍ ପଲଉ ପୁରା ରେଡି। ତାହେଲେ ଖାଇକି ସାଙ୍ଗମାନେ ମୁଁ କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ବହୁତ ପରିଶ୍ରମ ପରେ ପୁରା ରେଡି ହେଇଗଲା ମଟନ୍ ପଲଉ। ମୁଁ ଖାଇକି କହୁଛି କେମିତି ଲାଗୁଛି। ସାଙ୍ଗରେ ଟିକେ ମଟନ୍ ଝୋଳ ନେଇଛି, ଆଉ ଚିକେନର ଆଳୁ ଥିଲା ଖରାବେଳ, ଚିକେନ ଆଳୁ ଟିକେ ନିଆହେଇଛି, ଆଉ ପିଆଜ ଖଣ୍ଡେ ନିଆହେଇଛି। ଆଉ ଆଗେ ଫାଷ୍ଟ ଟିକେ ଗରମ ଗରମ ଖାଇକି ମୁଁ କହୁଛି ଆପଣଙ୍କୁ କେମିତି ଲାଗୁଛି। ବହୁତ ଗରମ ଅଛି।
କେମିତି ହେଇଛି? ଟେଷ୍ଟ ଅଛି?
ପୁରା ମଟନ୍ ମଟନ୍ ବାସ୍ନା ହେଉଛି ସାଙ୍ଗମାନେ, ସତରେ। ଟିକେ ହାଲକା ଗ୍ରେଭି ନେଇଯିବା।
ବଢ଼ିଆ ଲାଗୁଛି ସତରେ କୁହ।
ବଢ଼ିଆ ଲାଗୁଛି। ଟିକେ ଆଳୁ ସହିତ ଖାଇକି ଦେଖ ତ କେମିତି ଲାଗୁଛି। ବଢ଼ିଆ ଲାଗିବ ଆଳୁ ସହିତ। ତା ସାଙ୍ଗକୁ ମଟନ୍ ଦେଖନ୍ତୁ ଭାଇ, ପୁରା ଗରମ, ପୁରା ସିଝିଯାଇଛି, କଣ୍ଟା ଅଲଗା ହେଇଯାଉଛି। ପୁରା ଟେଷ୍ଟି ଟେଷ୍ଟି ମଟନ୍ ପଲଉ ନାଇଁ?
ହୁଁ।
ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ସତରେ ବଢ଼ିଆ ଲାଗିଲା। ମୁଁ ମଟନ୍ ବିରିୟାନୀ ଖାଇଥିଲି, କିନ୍ତୁ ମଟନ୍ ପଲଉ ଖାଇନଥିଲି।
ମୁଁ ବି ସେଇଆ।
ପୁରା ମାଂସ ଅଲଗା, କଣ୍ଟା ଅଲଗା।
ବଢ଼ିଆ ସିଝିଛି କିନ୍ତୁ।
ଦେଖିବା କଣ୍ଟାଟା ଚୋବେଇ ହେଉଛି ନା ନାହିଁ।
ଚୋବାଅ।
ସିଝି ଯାଇଥିବ ମୁଁ ଭାବୁଛି। ସିଝିଯାଇଛି।
ମଟନଟା ସିଝିଛି, କିନ୍ତୁ ଭାଗ ମାପ ବି ପୁରା ସବୁ ଠିକ୍ ନା କ'ଣ?
ଲୁଣ ଫୁଣ ସବୁ ପରଫେକ୍ଟ ହେଇଛି। ଅରିଜିନାଲ ମଟନଟା ବୋଲି ମାନେ ଏତେ ସୁନ୍ଦର ବାସ୍ନା ହେଉଛି ପଲଉଟା, ଖାଲି ମଟନ ମଟନ ବାସ୍ନା ହେଉଛି। ବିରିୟାନୀ ଚାଉଳ ଆଣିଥାନ୍ତି, ମୁଁ କହିଲି ନାହିଁ, କାଶ୍ମୀର କେଶରରେ ବନେଇବା ଆହୁରି ବଢ଼ିଆ ଲାଗିବ। କଲିଜାଟା ଦେଖନ୍ତୁ, କଲିଜା। ବଢ଼ିଆ ଲାଗୁଛି କଲିଜାଟା। ପୁରା ଆଙ୍ଗୁଳି ଚାଟିକି ଖାଇବେ, ପୁରା ଆଙ୍ଗୁଳି ଚାଟିକି। ମୋର ଆଗେ ସରିଗଲା।
ଆଗ ସରିଗଲା।
ତମେ ଧୀରେ ଧୀରେ ଖାଉଛ ଆଉ।
ମୁଁ ଆରାମସେ ଖାଇବି ବସିକି ଧୀରେ ଧୀରେ, ମାନେ ପଲଉର ମଜା ନେଇ ନେଇକି, ବୁଝିପାରୁଛ ନା?
ନା, ସତରେ।
ମୁଁ ତରବର ହେଇକି ଜମା ଖାଇବିନି।
ମୋର ପୁରା ସଫା, ପୁରା ଆଙ୍ଗୁଳି ଫାଙ୍ଗୁଳି ଚାଟିଦେଲିଣି। ଆଉ ଆମ ମ୍ୟାଡ଼ାମ ତାଙ୍କର ଟିକେ ଧୀରେ ଧୀରେ ଖାଉଛନ୍ତି, ଖାଆନ୍ତୁ ନାଇଁ। ମୁଁ ପୁରା ଖାଇକି ଥାଳି ସଫା କରିଦେଲି। ଆମ ମ୍ୟାଡ଼ାମଙ୍କର ଏତିକି ବେଳା ସେ ମୁଁ ଟିକେ ଆରାମରେ ବସିକି ଖାଇବି। ନାଇଁ?
ହଁ।
ଆଜିର ରେସିପି କେମିତି ଲାଗିଲା ଆପଣ ନିହାତି କମେଣ୍ଟରେ ଜଣାଇବେ, କମେଣ୍ଟରେ ମତାମତ ଦେବେ ଆଜିର ରେସିପି ଆମର କେମିତି ଲାଗିଲା, ମଟନ୍ ପଲଉ ରେସିପିଟା। ଆଉ ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରିବା, ନାଇଁ?
ହଁ।
ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲୁ, ବାଏ।